ଚାଲିଗଲେ ରେ ବାପୁ।
ବାପାକୁ ଅପହରଣ କଲା ପୁଅ, ଆଉ ଅଭିଯୋଗ ଆଣିଲେ ମା। ଘଟଣାଟି ଚଳଚ୍ଚିତ୍ର ଷ୍ଟାଇଲ ଲାଗୁଥିଲେ ବି ସତ। 76 ବର୍ଷର ବୁଢ଼ା ବାପା ଅପରାହ୍ନରେ ଭ୍ରମଣ କରୁଥିବା ବେଳେ ସାନ ପୁଅ ଓ ବଡ଼ ପୁଅର ପୁଅ ଅର୍ଥାତ୍ ନାତି ମିଳିତ ଭାବେ ବଳପୂର୍ବକ ତାଙ୍କୁ କିଡନାପ୍ କରି ଘରେ ଅଟକ ରଖିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଥାନାରେ ଆକୁଳ ନିବେଦନ କରିଛନ୍ତି ବୃଦ୍ଧାଙ୍କ ସ୍ତ୍ରୀ। ଏମିତି ଏକ ନାଟକୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ ସିମୁଳିଆ ଗାଁରେ। ଗ୍ରାମର ଦିବାକର ନାଥ ଜଣେ ବିଶିଷ୍ଟ ବ୍ୟକ୍ତି ଭାବେ ଜଣାଶୁଣା। ଦିବାକର ନାଥଙ୍କର ତିନି ପୁଅ ଓ ଗୋଟିଏ ଝିଅ। ଝିଅକୁ ବିବାହ ଦେଇ ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ଖୁସିରେ ବାର୍ଦ୍ଧକ୍ୟ ଜୀବନ କାଟିବେ ବୋଲି ସ୍ୱପ୍ନ ଦେଖିଥିଲେ। ତେବେ ବଡ଼ ପୁଅ ସୁଧାଂଶୁ ନାଥ ଓ ସାନ ପୁଅ ସୀତାଂଶୁ ନାଥ ବୁଢ଼ା ବାପା ମାଙ୍କୁ ପାଖରେ ରଖିବାକୁ ମଙ୍ଗି ନଥିଲେ। ଏଥିପାଇଁ ପରିବାର, ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କୁ ନେଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲେ ବି ସବୁ ବିଫଳ ହୋଇଥିଲା। ଦୀର୍ଘ ଦିନ ହେବ ମଝିଆ ପୁଅ ବୋହୂଙ୍କ ନିକଟରେ ଉଭୟ ବାପା ମା ବେଶ ହସଖୁସିରେ ରହିଥିଲେ। 9 ତାରିଖ ଅପରାହ୍ନରେ ଗାଁ ରାସ୍ତାରେ ଚଲାବୁଲା କରୁଥିବା ବେଳେ ତାଙ୍କ ବଡ଼ ପୁଅର ପୁଅ ମାନସ କୁମାର ନାଥ ଓ ସାନ ପୁଅ ସୀତାଂଶୁ ନାଥ ମିଳିତ ଭାବେ ବଳପୂର୍ବକ ଏକ ବାଇକ୍ରେ ଦିବାକରଙ୍କୁ ଉଠାଇ ନେଇ ତାଙ୍କ ଘରେ ତାଲା ପକାଇ ରଖିଛନ୍ତି। ତାଙ୍କ ସହିତ ମଝିଆ ପୁଅ ବୋହୂ ଦେଖା ସାକ୍ଷାତ କରି ଆଣିବା ପାଇଁ ଚାହିଁଥିଲେ ବି ସେମାନେ ଭିତର ପଟୁ ଗେଟ୍ ତାଲା ପକାଇ ଦେଇଥିଲେ। ଅପରପକ୍ଷେ ଗେଟ୍ ଭିତରେ ଥିବା ତାଙ୍କୁ ଉଦ୍ଧାର କରିବା ପାଇଁ କାକୁତି ମିନତି ହୋଇଥିଲେ। ବଡ଼ ଭାଇଙ୍କ ସହ ପରିବାର ଅନ୍ୟ ସଦସ୍ୟମାନେ ମଝିଆ ପୁଅ ବୋହୂକୁ ଗାଳିଗୁଲଜ କରି ତଡ଼ି ଦେଇଥିଲେ। ଦିବାକର ନାଥ ଜଣେ 76 ବର୍ଷୀୟ ବୃଦ୍ଧ, ଉଚ୍ଚ ରକ୍ତଚାପ ସହିତ ବିଭିନ୍ନ ରୋଗରେ ପୀଡ଼ିତ। ଏଥିପାଇଁ ଦୈନିକ ସେ ଔଷଧ ସେବନ କରିଥାନ୍ତି। ତେବେ ଗତକାଲି ପାଖରୁ ସେ ଔଷଧ ସେବନ କରିନାହାନ୍ତି ବୋଲି କହିଛନ୍ତି ସ୍ତ୍ରୀ ମନ୍ଦାକିନୀ। ସେ ମଧ୍ୟ ଠିକ୍ ଭାବେ ଖିଆପିଆ କରୁନାହାନ୍ତି। ଦୁଶ୍ଚିନ୍ତାରେ ସେ ଅଧିକରୁ ଅଧିକ ଅସୁସ୍ଥ ହୋଇପଡ଼ିବେ ଏବଂ ସେଠାରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଦିବାକରଙ୍କର ସ୍ତ୍ରୀ ମନ୍ଦାକିନୀ ଓ ମଝିଆ ପୁଅ ହିମାଂଶୁ ବାଲିଆପାଳ ଥାନାରେ ପୃଥକ ପୃଥକ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଜାରି ରଖିଛି। ତେବେ ଅପହରଣର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଜମିଜମା ବିବାଦକୁ ନେଇ ଏପରି କରାଯାଇଥିବା ଅନୁମାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।